ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଯାହା ବିଷୟରେ କହିବା ପାଇଁ ଚାହୁଁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପିଣ୍ଟୁ ଭାଇ, ରୂପା ଭାଉଜଙ୍କ ବିଷୟରେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ମୁଁ କାଲି ଅଳ୍ପ କିଛି କହିଥିଲି, ମୁଁ ଆଜି କହିବାକୁ ଚାହୁଁଛି ଫୁଲ୍ କଥାଟା। ମୁଁ କହିବା ପାଇଁ ଏଥିପାଇଁ ଚାହୁଁଛି କି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ଖୁସିର ମାହୋଲ କେମିତି ଦୁଃଖ ପଡ଼ିଗଲା।
କାହା ଜାମା ପ୍ୟାଣ୍ଟ ଗୁଣ୍ଡୁର ନା କାହାର?
ଲୁଗାପଟା ନେଇ କାଟିକି
ଆଣିଲି।
ଆଉ ଦୁଃଖର କାରଣ ଭଗବାନ ଏମିତି ଦେଲେ ଦୁଃଖ। ଆଉ ମୁଁ କହିବାକୁ ଚାହୁଁଛି କି ଥମ୍ବନେଲ୍ ଦେଖିକି, ଯେଉଁମାନେ ଥମ୍ବନେଲ୍ ଦେଖିକିନା ଦେଉଛନ୍ତି କମେଣ୍ଟ, ସେମାନଙ୍କୁ ମୁଁ କହୁଛି କି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣମାନେ ଭାବୁଛନ୍ତି କି ଆଉ ଆମେ ତ ଏଇ ଭିଡ଼ିଓ ଦେଖିଛୁ, ଆଉ ଦିଦି କ'ଣ ପାଇଁ ଆମକୁ ଏଇ କଥାଟା ପୁଣି ଥରେ କହୁଛନ୍ତି। ମୁଁ ଏଥିପାଇଁ କି କହୁଛି କି ଏମିତି କଥା କହୁଛି, ବହୁତ ଜଣ ଖରାପ କମେଣ୍ଟ ଦେଉଛନ୍ତି ଥମ୍ବନେଲ୍ ଦେଖିକିନି, ଭିତର ଭିଡ଼ିଓ ନ ଦେଖିକିନା। ସେଥିପାଇଁ ମୁଁ କହୁଛି କି ଭିଡ଼ିଓ ଦେଖ, କେମିତି ପିଣ୍ଟୁ ଭାଇ ସମସ୍ତେ କେମିତି ନିଜ ମନରେ ଦୁଃଖକୁ ଚାପି ଦେଇ ସମସ୍ତଙ୍କ ମନରେ ଟିକେ ଖୁସି ଆଣୁଛନ୍ତି। ଖୁସି ମା କେମିତି ତାଙ୍କ ଆଈ ସାଥିରେ, ବାପା ସାଥିରେ କେମିତି କଥା ହେଉଛନ୍ତି।
କ'ଣ?
ତମର ଗୋଟେ, ମୋର ଗୋଟେ।
ଆଉ ରୂପ ଭାଉଜ କେମିତି ମନ ଦୁଃଖ କରିକି ବେଡ଼ ଉପରେ ବସିଛନ୍ତି।
ମାମା।
ଆଉ ରୁନା ଦିଦି ରୋଷେଇ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜିରା ଫ୍ରାଏ କରୁଛନ୍ତି ଆଜି। ଆଉ ଜିରା ଏପଟେ ଦେଖନ୍ତୁ, ନେଇଯାଇଛନ୍ତି ଗ୍ରୀନ୍ ମଟର ଆଉ ପନିର ବର୍ତ୍ତମାନ ବାରିକି ବାରିକି କରିନେଇଛନ୍ତି।
ଆଉ ଖୁଡ଼ି ଆମର ପରଟାକୁ ପୋଡ଼ି ଦେଇଛନ୍ତି।
ତୈୟାରୀ ଭିତରେ ନୂଆ ମା ଦେଇଛନ୍ତି ପରଟାକୁ ଟିକେ ପୋଡ଼ି। ଦେଖନ୍ତୁ, ଟେକ୍ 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 ଟେକ୍, ନୂଆ ନୂଆ ଟେକୁ ନାହିଁ, ଲୁଚେଇ ଦେଲା ପୁରା, ତା ଭିତରେ ଏମିତି ଘାଣ୍ଟି ଦେଲା ଯେ।
ବେଶୀ ଟେଷ୍ଟ ଲାଗିବ। ଏଇଟା କୁରକୁରି ପୁରା କରିଦେଇଛି।
ହଁ ନା?
ପିଣ୍ଟୁ ଭାଇ ଭିଡ଼ିଓରେ ଦେଖାଉଛନ୍ତି। ଆଉ ଦେଖ, ମା କେମିତି ଲୁଣ ପାଣି ଟିକେ ବି ପିଇବା ପାଇଁ ତାକୁ ବି ଟାଇମ୍ ହେଉନି। ସେ ପାଣି ଟିକେ, ଲୁଣ ପାଣି ଟିକେ ପିଇକି କେମିତି ଦୌଡ଼ି ଯାଉଛନ୍ତି।
ଛୋଟ ଛୋଟ ଛୁଆ।
ବୋଉ ଏତେ ବ୍ୟସ୍ତ ଯେ ପାଣି ପିଇତେ ସମୟ ନାହିଁ।
ଲୁଣ ପାଣି କରିକି।
ବୋଉଙ୍କ ଦେହ ହାତ ଥରୁଛି, ଲୁଣ ପାଣି କରିକି ପିଇ ସାରିଲେ।
ଯେଉଁ ତାଙ୍କ ଫ୍ରେଣ୍ଡ ଆସିକି ପିଣ୍ଟୁ ଭାଇକି ସମସ୍ତଙ୍କୁ ବୁଝାଉଛନ୍ତି।
ତମେ ଏତେ 3 ଦିନ ହେଲାଣି ଘରେ ମନ ଦୁଃଖ କରି କାହିଁ ବସିଛ, ହଁ?
କିଛି ମନ୍ଦ କଥା ନାହିଁ।
ଯାହା ତ ହେଲା ହେଲା, ସେମିତି ତ ଜୀବନରେ ହୁଏ। ସମସ୍ତଙ୍କ ଜୀବନରେ କ'ଣ ସବୁ ସମାନ? ଆଉ ପାଞ୍ଚ ଆଙ୍ଗୁଠି ସମାନ? ପୁଣି ସାହସ ଧରିବା, ପୁଣି ଜୀବନ ଆଗକୁ ବଢ଼ିବା। ଆଗକୁ କେତେ ଜୀବନ ପଡ଼ିଛି, କେତେ ଜିନିଷ ଦେଖିବାକୁ ପଡ଼ିବ, ପୁଣି ଆହୁରି କେତେ ବିଭିନ୍ନ ଦୁଃଖ ଆସିବ, ତାକୁ ବି।
ଆଉ ଦେଖନ୍ତୁ କେମିତି ଜେଜେବାପା ତାଙ୍କର, ପିଣ୍ଟୁ ଭାଇଙ୍କ ଜେଜେବାପା କେମିତି କାନ୍ଦୁଛନ୍ତି। ତାଙ୍କର କେତେ ବୟସ ହେଲାଣି, ସିଏ କେତେ ମନ ଦୁଃଖ କରୁଛନ୍ତି।
ସାର୍, ଭଲ ନା? ଭାଇ ଆସିକି ଦୁଃଖ ସୁଖ ହେଇ ଗଲେଣି। କ'ଣ ହେଲା? ମନ ଦୁଃଖ କ'ଣ?
ମନ ଦୁଃଖ କରୁଛନ୍ତି ଆଉ କଣ?
କ'ଣ କରିବା?
ଏଇନା ଆପଣଙ୍କୁ ବୁଝେଇ ଦେଇ ଯାଇଥିଲା, ତାଙ୍କୁ ଟିକେ ବୁଝେଇବେ ବୋଲି। ଆପଣ ଭାଙ୍ଗି ପଡ଼ିବେ। ହଁ, କେମିତି ଚଳିବ କହିଲେ? କେମିତି ଚଳିବ? ହଁ, କେମିତି ଚଳିବ?
ସେ କେତେ କାନ୍ଦୁଛନ୍ତି। ତାଙ୍କ ପିଣ୍ଟୁ ଭାଇଙ୍କ ଫ୍ରେଣ୍ଡ ଆସିକି ତାଙ୍କୁ କେତେ ବୁଝାଉଛନ୍ତି କି ତମେ ତାଙ୍କୁ ହିଁ ବୁଝ, ମାନେ ଭାଇକି ବୁଝେଇବା ପାଇଁ ସେ ତାଙ୍କ ଫ୍ରେଣ୍ଡ ତାଙ୍କ ଜେଜେବାପାକୁ କହୁଛନ୍ତି, ଆଉ ତମେ ମନ ଦୁଃଖ ଜମା ବି କରନି, ତମେ ଏଇ ଲୋକକୁ ବୁଝାଅ ବୋଲି ତାଙ୍କ ଫ୍ରେଣ୍ଡ କହୁଛନ୍ତି। ତଥାପି ବି ପିଣ୍ଟୁ ଭାଇ ମନରେ ଦୁଃଖକୁ ଚାପି ଦେଇକି ସମସ୍ତଙ୍କ ସାଥିରେ ଟିକେ ଟିକେ ହସିବାରେ ଲାଗିଛନ୍ତି, ସମସ୍ତଙ୍କୁ ହସେଇବାକୁ ଲାଗିଛନ୍ତି। ଦୁଃଖଟା ଜଣାଉନାହାନ୍ତି, ମନ ଭିତରେ ରଖିଛନ୍ତି ଦୁଃଖକୁ ଚାପିକରି। ଆଉ ଯାହା ବି ହଉ, ପିଣ୍ଟୁ ଭାଇଙ୍କର ଦୁଃଖ କେବଳ ପୁରୁଷ ଲୋକଙ୍କର ଦୁଃଖ କେହି ଜାଣିପାରନ୍ତିନି। ଖୁସି ମା ସାଥିରେ ପିଣ୍ଟୁ ଭାଇ କେମିତି କଥା ହେଉଛନ୍ତି ଆଉ ରୂପା ଭାଉଜଙ୍କୁ କେମିତି ଭୁଲେଇବା ପାଇଁ ଚାହୁଁଛନ୍ତି, ନିଜେ ବି ଭୁଲିବା ପାଇଁ ଚାହୁଁଛନ୍ତି କି ଏ ଭିଡ଼ିଓ ଝିଅ ସାଥିରେ କଥା ହେଇକି ମା ସାଥିରେ ଝିଅ ସାଥିରେ କେମିତି ମଜା କରୁଛନ୍ତି। ଆଉ ତାଙ୍କର ଫଟୋ ଦେଖିକି କହୁଛନ୍ତି, ତାଙ୍କର ବୋଉ କହୁଛନ୍ତି, ପିଣ୍ଟୁ ଭାଇଙ୍କ ବୋଉ କହୁଛନ୍ତି କି ଏଇ ଫଟୋଟା ମୌନ ହେଇକି ବସିଛନ୍ତି ଖୁସି ମା, ଆଉ ଆର ଫଟୋଟା ଦୁଷ୍ଟ ଦୁଷ୍ଟ ବୋଲି କହୁଛନ୍ତି ତାଙ୍କ ପିଣ୍ଟୁ ଭାଇଙ୍କ ବୋଉ। ସେତିକି ବେଳକୁ ରୂପା ଭାଉଜଙ୍କ ମନରେ ଟିକେ ଖୁସି ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଯାଉ ପିଣ୍ଟୁ ଭାଇ। ହେଲେ ମନର ଦୁଃଖ କେହି ବୁଝିପାରିବେ କି? ଯେମିତି ଖୁସି ମା କହୁଛନ୍ତି କି କାନ୍ଦନି ମାମା, ମୁଁ ପାଖରେ ଅଛି।
କ'ଣ ହେଇଛି ମାମା? ଇଞ୍ଜେକ୍ସନ୍ ନେଇଛନ୍ତି ବୋଲି କାଟୁଛି। ହୁଁ।
ସେତିକି ବେଳକୁ ମାଆର ମନ କେମିତି ହୁଏ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। କେତେ ହେତିକି ଖାଲି କହିଦେଲେ କୌଣସି ମାଆର ଦେହ ସହିବନି। ରୂପା ଭାଉଜ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ନିହାତି ଭିଡ଼ିଓ। ଆପଣ ଏ ଭିଡ଼ିଓ ଦେଖିଲେ ନିହାତି କାନ୍ଦି ପକାଇବେ। ରୂପା ଭାଉଜ କେବେ ବି ଯେତେ ବି ଲୋକ ଘରକୁ ଆସନ୍ତୁ, ସମସ୍ତଙ୍କ ସାଥିରେ ଘରେ ଚୁପ୍ ହେଇକି ଭିଡ଼ିଓ ହଁ ବ୍ଲଗ୍ ହେଉଛି, ମୁଁ ସାମ୍ନାରେ ଆସିକି କ'ଣ କହିବି, ସେସବୁ କିଛି ବି ନାହିଁ। ତାଙ୍କର ଯାହା ନ୍ୟାଚୁରାଲ୍, ଯାହା ବି ଘରେ ଯେମିତି ଅଛି, ସେ ସେଇ ମାହୋଲଟା ଦେଖାଉଛନ୍ତି। କେମିତି ଖୁସିର ମାହୋଲ, କେମିତି ଦୁଃଖ ପଡ଼ିଛି, ଆପଣମାନେ ନିହାତି ଦେଖନ୍ତୁ। ଆଉ କେହି ବି କମେଣ୍ଟ ଖରାପ କମେଣ୍ଟ ଦିଅନ୍ତୁନି। ମୁଁ ସେଥିପାଇଁ ଭିଡ଼ିଓଟା କରିଛି କି ଥମ୍ବନେଲ୍ ଦେଖିକିନା କେହି ବି ଖରାପ କମେଣ୍ଟ ଦିଅନ୍ତୁନି। ଭିଡ଼ିଓଟା ପୁରା ଯାଇକି ଦେଖନ୍ତୁ। ଭାଇ 4 ଦିନ ପରେ କେମିତି ଭିଡ଼ିଓ, କେତେ କଷ୍ଟ ମନରେ କେତେ କଷ୍ଟ ଚାପିକି ଭିଡ଼ିଓଟା କଲେ, ଭିଡ଼ିଓଟା କରିକି ଆମକୁ ଜଣାଇଲେ। ଆମେ ବି ତାଙ୍କ ପାଇଁ ବହୁତ ଦୁଃଖିତ, କାହିଁକି ନା ଖରାପ କମେଣ୍ଟ ଦେଲେ ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ତାଙ୍କର ଗୋଟେ ଫ୍ରେଣ୍ଡ, ସେଥିପାଇଁ ମୋତେ ଭଲ ଲାଗିଲାନି ଖରାପ କମେଣ୍ଟ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି କଲି। ଆଉ ମୁଁ ଯଦି କାହା ମନରେ କଷ୍ଟ ଦେଇଥିବି, ମୋତେ କ୍ଷମା କରିଦେବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।